Hello everyone, welcome to my another shorts. ତ ଆଜି ସକାଳୁ ସକାଳୁ ପୁଅକୁ ନେଇକି ଆମେ ବାହାରି ଯାଇଛୁ ମେଡ଼ିକାଲ ଦେଖେଇବା ପାଇଁ। ବାଟରେ ଗଲାବେଳକୁ ଦକ୍ଷିଣକାଳୀ ମନ୍ଦିର ପଡ଼ିବାରୁ ପଳେଇଥିଲୁ ମାଆଙ୍କର ଦର୍ଶନ କରିବାକୁ। ଦର୍ଶନ ଭଲ ଭାବରେ ସରିଲା ପରେ ଆମେ ପୁଣି ବାହାରି ଯାଇଥିଲୁ ମେଡ଼ିକାଲ ଯିବା ପାଇଁ। ମେଡ଼ିକାଲରେ ଫାଇନାଲି ଯାଇକି ଆମେ ପହଞ୍ଚି ଯାଇଥିଲୁ। ମେଡ଼ିକାଲରେ ପହଞ୍ଚି ସାରିଲା ପରେ ପୁଅର ସେଠି କିଛି ଚେକଅପ୍ କରିକି ଆମେ ପୁଣି ଆସିଥିଲୁ ଭାରି ଖାଇବା ପାଇଁ। ଏତେ ଜୋରେ ଭୋକ ଲାଗୁଥିଲା ଯେ ଆଉ ମାର୍କେଟକୁ ଆସିବାକୁ ପଡ଼ିଲାନି। ସେଠି ମେଡ଼ିକାଲ ପାଖରେ ଥିବା ଆହାର କେନ୍ଦ୍ରରେ ଖାଇ ଦେଇଥିଲୁ। ଆଗରୁ ମୁଁ ଯେଉଁ ଆହାର କେନ୍ଦ୍ରରେ ଖାଇକି ଭିଡ଼ିଓ ପକେଇଥିଲି, ସେଟା ଗୋଟେ ଦିନରେ ଲକ୍ଷେ ଭ୍ୟୁ ପଳେଇଥିଲା। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଇଲି। ଆଉ ଆଜି ବି 5 ଟଙ୍କିଆ ଆହାର କେନ୍ଦ୍ରରେ ପେଟେ ଖାଇଲି। ଆଉ ସତ କଥା କହିବା ସାଙ୍ଗମାନେ, ଆପଣମାନେ ଯେଉଁ ମୋ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେଟା ମୋତେ କମେଣ୍ଟ କରି କହିବେ। ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ କଲୁ। ଆଜି ସତରେ ପୁରା ରଜ ପାଗ ଦେଇଛି ନା? ମୋତେ ତ ଏଇ ପାଗଟା ଭାରି ଭଲ ଲାଗୁଛି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ।